ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ MBJ ବ୍ଲଗର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ମୁଁ ଏମିତି କିଛି ଟିପ୍ସ ଆଉ ଟ୍ରିକ୍ସ ନେଇକି ଆସିଛି, ଯାହାକି ଆପଣମାନଙ୍କର ଡେଲି ଲାଇଫ୍ର ବହୁତ କାମରେ ଆସିବ। ଚାଲନ୍ତୁ, ଆଉ ଡେରି ନକରି ଆଗକୁ ବଢ଼ିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଦେଖନ୍ତୁ, ମୋର ପ୍ରଥମ ଟିପ୍ସ ହେଉଛି ହାଙ୍ଗାରକୁ ନେଇକି। ଦେଖନ୍ତୁ, ମୁଁ ଏ ତିନିଟା ହାଙ୍ଗାର ଆସିଛି, ଆପଣମାନେ ଚାରିଟା ପାଞ୍ଚଟା ବି ହାଙ୍ଗାର ନେଇପାରିବେ। ଏବେ ତ ଶୀତ ଦିନ, ଆମର ଲୁଗା ବହୁତ ସାରା, କିନ୍ତୁ ଆମର ଜାଗା କମ୍। ଆମେ କିପରି ଆମର ଲୁଗାକୁ ବା କପଡ଼ାକୁ ଆମେ ଆଲନା ରଖିପାରିବା ବା କିପରି ଆମେ କବୋର୍ଡ଼ରେ ରଖିପାରିବା, ବହୁତ ସାରା ଲୁଗାକୁ ଆମେ କିପରି ଅଳ୍ପ ଜାଗାରେ ଆମେ ରଖିପାରିବା, ତାର ମୁଁ ଟିପ୍ସଟା ନେଇକି ଆସିଛି। ଫାଷ୍ଟ ଆମେ କ'ଣ କରିବା? ଆମେ ହାଙ୍ଗାରକୁ, ଦୁଇଟା ହାଙ୍ଗାରକୁ ଦେଖନ୍ତୁ, ସେ ମଝିରେ ମୁଁ ଜଏଣ୍ଟ କରିଦେଉଛି। ଭିଡ଼ିଓରେ ମୁଁ ଯେମିତି କରିକି ଆପଣମାନଙ୍କୁ ଦେଖାଉଛୁ, ଠିକ୍ ସେମିତି ଆପଣମାନେ କରିବେ। ଭିଡ଼ିଓଟାକୁ ଭଲ ଭାବରେ ଦେଖନ୍ତୁ। ଏମିତି କ'ଣ କରିବା? ଟିକେ ଟେପ୍ ନେଇକି ତାକୁ ଜଏଣ୍ଟ କରିଦେବା। ଆପଣମାନେ ଚାରିଟା ପାଞ୍ଚଟା ବି ହାଙ୍ଗାରକୁ ନେଇକି ଜଏଣ୍ଟ କରିବେ। ମୁଁ ଏଠି ତିନିଟା ହିଁ ହାଙ୍ଗାରକୁ ନେଇକି ଜଏଣ୍ଟ କରୁଛୁ। ଦେଖନ୍ତୁ, ଆଉ ଗୋଟେ ବି ସେମିତି କ'ଣ କରିବି? ଟିକେ ଟେପ୍କୁ କାଟି ନେବି, ତାପରେ କ'ଣ କରିବି? ସେଇଠି ମୁଁ ଜଏଣ୍ଟ କରିଦେବି। ଦେଖିଥିବେ ଆପଣମାନେ, କବୋର୍ଡ଼ରେ ଟାଙ୍ଗନ୍ତୁ ବା ଆପଣମାନେ ଆଲନାରେ, ଗୋଟିଏ ହାଙ୍ଗାରେ ଗୋଟିଏ ସାର୍ଟ ବା ଗୋଟିଏ ପ୍ୟାଣ୍ଟ ଟାଙ୍ଗନ୍ତି ବା ଦୁଇଟା ପ୍ୟାଣ୍ଟ ଟାଙ୍ଗନ୍ତି, ଦୁଇଟା ପ୍ୟାଣ୍ଟ କି ସାର୍ଟ ଟାଙ୍ଗନ୍ତି। ଦେଖନ୍ତୁ, ମୋର ରେଡ଼ି ହେଇଗଲା। ତିନିଟା ହାଙ୍ଗାରକୁ ମୁଁ ଜଏଣ୍ଟ କରିଦେଇଛି। ତାପରେ ଏଠି ମୁଁ କପଡ଼ାକୁ ରଖିବି। ବହୁତ ସାରା କପଡ଼ା ଆରାମସେ ଆପଣମାନେ ଏଇ ହାଙ୍ଗାରେ ରଖିପାରିବେ। ଥରେ ଆପଣମାନେ ଏଇ ଟିପ୍ସଟା ଫଲୋ କରନ୍ତୁ, ଦେଖିବେ ଯଦି ଆପଣମାନଙ୍କର ଜାଗା କମ୍ ଥିବ ଆଲନା କିମ୍ବା ଆପଣଙ୍କର କବୋର୍ଡ଼ରେ, ଆରାମସେ ବହୁତ ସାରା କପଡ଼ା ଏଇ ଟିପ୍ସ ମାଧ୍ୟମରେ ରହିପାରିବ। ଏମିତି ଆପଣମାନେ ଗୋଟିଏ ହାଙ୍ଗାରେ ଗୋଟିଏ ବା ଦୁଇଟି ପ୍ୟାଣ୍ଟ ସାର୍ଟ ଟାଙ୍ଗି ପାରିବେ, କିନ୍ତୁ ଆପଣମାନେ ଏଇ ଟିପ୍ସଟା ଫଲୋ କଲେ ଆରାମସେ ମାନେ 8-10ଟା ଖଣ୍ଡେ ଆପଣମାନେ କପଡ଼ା ଆରାମସେ ଟାଙ୍ଗି ପାରିବେ। ଦେଖନ୍ତୁ, ମୁଁ ବହୁତ ସାରା ଚଡ଼ି, ଗଞ୍ଜି, ମାନେ ଷ୍ଟୋଲ୍ ଆଉ ମୋର ସାର୍ଟ ଏସବୁ ଟାଙ୍ଗିଦେଲି। ତାପରେ ଦେଖନ୍ତୁ, ମୁଁ ଏଠି ଆଲମାରିକୁ ଆସିଛି, ଆଲମାରିରେ ଟାଙ୍ଗିଦେବି। ଦେଖନ୍ତୁ, ଆରାମସେ ଆପଣଙ୍କର ବହୁତ ସାରା କପଡ଼ା ଟାଙ୍ଗି ହେଇଯିବ। ଦେଖନ୍ତୁ, ବହୁତ ସାରା କପଡ଼ା ଆପଣଙ୍କର ଟାଙ୍ଗି ହେଇଯିବ। ଦେଖନ୍ତୁ, ଏବେ ଟାଙ୍ଗିଦେବା। ଦେଖନ୍ତୁ, କେତେ ସାରା କପଡ଼ା ଟାଙ୍ଗି ହେଇଗଲା। ସେପଟେ ଦେଖନ୍ତୁ, ଗୋଟେ ହାଙ୍ଗାରେ ଗୋଟିଏ ସାର୍ଟ ରହିଛି, କିନ୍ତୁ ଏଠି ମାନେ କେତେ ସାରା ସାର୍ଟ ସବୁ ଟାଙ୍ଗି ହେଇଗଲା। ଏଇ ଟିପ୍ସଟା ଆଶା କରୁଛୁ ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ସେକେଣ୍ଡ ଟିପ୍ସ ମୋର ହେଉଛି ଗାଜରକୁ ନେଇକି। ଆମେ ଯେତେବେଳେ ଗାଜରକୁ ପିଲରେ ଛଡ଼ଉ, ଦେଖିଥିବେ କ'ଣ ହୁଏ? ଗାଜର ପୁରା କ'ଣ ହୁଏ? ମୋଟା ଅଂଶ ବାହାରିଯାଏ, ଚୋପା ତ ବାହାରେ, ତା ସହିତ ଗାଜରର ମାନେ ତାର ଭିତର ପର୍ସନ୍ ବି କ'ଣ ହୁଏ? ଛେଲି ହେଇଯାଏ, ଯାହାକି ଆମର ଗାଜର ବହୁତ ସାରା ନଷ୍ଟ ହୁଏ। ଦେଖନ୍ତୁ, ମାନେ କେତେ ମୋଟା ଅଂଶ ବାହାରି ଯାଉଛି, ଯାହାକି ଭିତର ପର୍ସନ୍ ବହୁତ ସାରା ନଷ୍ଟ ହେଉଛି, ଯାହାକି ଆମର ବହୁତ ସାରା ଭିଟାମିନ୍ ନଷ୍ଟ ହେଇଯାଉଛି। ତ ଆପଣମାନେ ପିଲରେ ନ କାଟିକି, ନ ଚାଞ୍ଚିକି ଆପଣମାନେ କ'ଣ କରିବେ? ଦେଖନ୍ତୁ, ମୁଁ ଗୋଟେ ନେଇଛି ସ୍କ୍ରବ୍। ଦେଖନ୍ତୁ, ବାସନ ମଜା ସ୍କ୍ରବ୍, ନୂଆଟା ପୁରା। ତାକୁ କ'ଣ କରିବା ଆମେ? ସେଇ ଗାଜରକୁ ଆମେ ଦେଖନ୍ତୁ, ଏମିତି ଆପଣମାନେ କ'ଣ କରିବେ? ଭଲ ଭାବରେ ଘଷିଦେବେ। ଆରାମସେ ଆପଣଙ୍କର ଉପର ପର୍ସନର ଚୋପାଟା ପୁରା ପତଳା ହିଁ ଚୋପା ଆରାମସେ ବାହାରିଯିବ। ଦେଖନ୍ତୁ, କେତେ ସୁନ୍ଦର ବାହାରି ଯାଉଛୁ। ଏମିତି ଆପଣମାନେ କ'ଣ କରିବେ? ଗାଜରକୁ ପିଲରରେ ନ ଛଡ଼େଇକି ଚୋପାକୁ ଆପଣମାନେ ଏଇ ବାସନ ମଜା ସ୍କ୍ରବ୍ ସାହାଯ୍ୟରେ ଆରାମସେ ଛଡ଼େଇବେ, ଆରାମସେ ଆପଣଙ୍କର ଚୋପା ବାହାରିଯିବ। ଦେଖନ୍ତୁ, ଏବେ ତାକୁ ଧୋଇ ଆଣିବା। କେତେ ସୁନ୍ଦର ଦେଖନ୍ତୁ ବାହାରିଗଲା ଚୋପା। ଏବେ ଚାଲନ୍ତୁ ଧୋଇବା। ଦେଖନ୍ତୁ, ଧୋଇ ଆଣିଲେ କେତେ ସୁନ୍ଦର ତାର ଲୁକ୍ ଦେଖାଯାଉଛି। ଆଉ ଏଇ ଯେ ମୁଁ ପିଲର କାଟିଥିଲି, ଦେଖନ୍ତୁ, ମାନେ ଆବୁଡ଼ା ଖାବୁଡ଼ା ଟାଇପ୍ର ହେଇଛି। ଏଇଟା ହେଉଛି ଆପଣମାନେ ଯଦି ସାଲାଡ଼ରେ କାଟିବେ, ଦେଖିବେ ଆଖିକୁ ଭଲ ଦେଖାଯିବନି। ଆଉ କ'ଣ ହେବ ନା, ବହୁତ ସାରା ଆପଣମାନଙ୍କର ଭିଟାମିନ୍ ନଷ୍ଟ ହେଇଯିବ। ଦେଖନ୍ତୁ, ମୁଁ କାଟିକି ଦେଖାଉଛୁ ସାଲାଡ଼ ପାଇଁ। ଦେଖନ୍ତୁ, ସେଟା ପୁରା ରାଉଣ୍ଡ ରାଉଣ୍ଡ ଗୋଲ ଗୋଲ ଦେଖାଯିବ, କିନ୍ତୁ ଆପଣମାନେ ଏଟା ଯେ ପିଲର କାଟିଥିବେ, ଦେଖିବେ ଆପଣଙ୍କର ପୁରା ରାଉଣ୍ଡ ରାଉଣ୍ଡ ଦେଖାଯିବନି, ପୁରା ଅଙ୍କା ବଙ୍କା ବା ଆବୁଡ଼ା ଖାବୁଡ଼ା ଟାଇପ୍ର ଦେଖାଯିବ। ଆପଣମାନେ ଥରେ ଏଇ ସ୍କ୍ରବ୍ ସାହାଯ୍ୟରେ, ବାସନ ମଜା ସ୍କ୍ରବ୍ ସାହାଯ୍ୟରେ ସଫା କରନ୍ତୁ, ଆପଣଙ୍କର ଜମା ବି ଭିଟାମିନ୍ ନଷ୍ଟ ହେବନି, ତା ସହିତ ଗୋଟେ ସୁନ୍ଦର ସା ଲୁକ୍ ଦେଖାଯିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ଆଉ ଗୋଟେ ଟିପ୍ସ ହେଉଛି, ଏଠି ମୁଁ ଚାଉଳ ନେଇଛି ଆଉ ଡାଲି ନେଉଛୁ। ଯେତେବେଳେ ଆପଣମାନେ ରୋଷେଇ କରୁଛନ୍ତି, ତାର ଅଧଘଣ୍ଟା ଆଗରୁ କ'ଣ କରିବେ? ଚାଉଳକୁ ଭିଜେଇ ଦେବେ ଆଉ କ'ଣ କରିବେ? ଡାଲିକୁ ଭିଜେଇ ଦେବେ। ତାପରେ ଆପଣମାନେ କ'ଣ କରିବେ? ଦେଖିବେ, ରୋଷେଇ କରିବେ, ଆପଣଙ୍କର ରୋଷେଇ ବହୁତ ଶୀଘ୍ର ହେଇଯିବ, ଆପଣଙ୍କର ସମୟ କମ୍ ଖର୍ଚ୍ଚ ହେବ, ତା ସହିତ ଆପଣଙ୍କର ଗ୍ୟାସ୍ ମଧ୍ୟ କମ୍ ଖର୍ଚ୍ଚ ହେବ। ଦେଖନ୍ତୁ, ପାଣି ଦେଇଦେଲେ ତାକୁ କ'ଣ କରିବା, ଟିକେ ଧୋଇଦେବା। ଡାଲିକି ଆଉ ଚାଉଳକୁ ଧୋଇ ଦେଇକି ପୁଣି କ'ଣ କରିବା, ଆଉ ଥରେ ପାଣି ଦେଇଦେବା। ଦେଖନ୍ତୁ, ତାକୁ ଧୋଇକି ପୁଣି ଆଉ ଥରେ ପାଣି ଦେଇଦେବା। ତାକୁ କ'ଣ କରିବା, ଅଧଘଣ୍ଟେ ରଖିଦେବା। ତାପରେ ଆପଣମାନେ ରୋଷେଇ କରିବେ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରେ। ଯଦି ହେଲ୍ପ କରେ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି, ଦେଖନ୍ତୁ, ମୁଁ ଏଠି କ୍ଷୀର ବସେଇଛି। ଏଠି ମୁଁ କ୍ଷୀରରୁ ଛେନା ଛିଡ଼ଉଛୁ, ଛେନାରୁ ମୁଁ ପନିର ବାହାର କରିବି। ଦେଖନ୍ତୁ, ଯେତେବେଳେ ଆପଣମାନେ କ୍ଷୀରକୁ ଛିଡ଼ାନ୍ତି ପନିର ବାହାର କରିବା ପାଇଁ, ତ ସେଇ ଯେତେବେଳେ ପନିରଟା ବାହାରି ସାରିଲା ପରେ ଏଇ ଯେ ପାଣି ଅଂଶଟାକୁ ଆପଣମାନେ କ'ଣ କରନ୍ତି? ମୁଁ ଦେଖିଛି ବହୁତ ଲୋକ କ'ଣ କରନ୍ତି, ଏଇ ପାଣି ଅଂଶଟାକୁ ଫୋପାଡ଼ି ଦିଅନ୍ତି। ଦେଖନ୍ତୁ, ମୁଁ ଏବେ ଛେନାକୁ ବାହାର କରିନେଉଛୁ। ତାପରେ ଗୋଟେ ଜାଗାରେ ମୁଁ କ'ଣ କରୁଛୁ, ଛେନାର ପାଣିକୁ ମୁଁ ରଖୁଛି। ଦେଖନ୍ତୁ, ଏତେ ସାରା ପାଣି, ଏଥିରେ ବହୁତ ସାରା ନ୍ୟୁଟ୍ରିଏଣ୍ଟ ଅଛି। ୟାକୁ କ'ଣ କରନ୍ତି, ବହୁତ ଲୋକ ଫୋପାଡ଼ି ଦିଅନ୍ତି, କିନ୍ତୁ ଆକୁ ନ ଫୋପାଡ଼ିକି ୟାକୁ ଆମେ ବହୁତ ସାରା କାମରେ ୟୁଜ୍ କରିପାରିବା। ଦେଖନ୍ତୁ, ମୁଁ ଛେନା ଆଉ ପାଣିକୁ ଅଲଗା କରିଦେଲି। ଦେଖନ୍ତୁ, ମୋର ଏଇ ଛେନା ପାଣିକୁ ଆପଣମାନେ କ'ଣ କରିବେ, ଅଟା ଯେତେବେଳେ ଦଳୁଛନ୍ତି ଏଇ ଛେନା ପାଣିକୁ ୟୁଜ୍ କରିକି ଅଟା ଦଳିବେ, ତା ଟେଷ୍ଟ ବହୁତ ସୁନ୍ଦର ଆସିବ। ନହେଲେ ଆପଣମାନେ ଯେତେବେଳେ ସାମ୍ବର ତିଆରି କରୁଛନ୍ତି ଏଇ ଛେନା ପାଣିକୁ ୟୁଜ୍ କରିବେ, ନହେଲେ ଆପଣମାନେ ଗଛ ମୂଳରେ ମଧ୍ୟ ଏଇ ଛେନା ପାଣିକୁ ଦେଇପାରିବେ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ଅଛି କପଡ଼ା ସଫା କରିବାକୁ ନେଇକି। ଧରନ୍ତୁ ଆପଣମାନେ ହ୍ୱାଇଟ୍ କପଡ଼ା କି ଅନ୍ୟ କଲର୍ କପଡ଼ା କେମିତି ସଫା କରନ୍ତି? ଅଲଗା ଅଲଗା ସଫା କରନ୍ତି। ଥରେ ହ୍ୱାଇଟ୍ କପଡ଼ାକୁ ଅଲଗା ଜାଗାରେ ସଫା କରନ୍ତି, ଥରେ ଅନ୍ୟ କଲର୍ କପଡ଼ାକୁ ଆଉ ଥରେ ସଫା କରନ୍ତି। ଡବଲ୍ କାମ କରିବାକୁ ପଡ଼େ। ଆପଣଙ୍କର ହାତରେ ସଫା କରନ୍ତୁ କି ଆପଣମାନେ ୱାସିଂ ମେସିନ୍ରେ ସଫା କରନ୍ତୁ, ବହୁତ ଡର ଥାଏ କି କଲର୍ ହ୍ୱାଇଟ୍ କପଡ଼ାରେ ଲାଗିଯିବ। ଏମିତି ବହୁତ ଡର ସମସ୍ତଙ୍କ ମନରେ ଥାଏ। କିନ୍ତୁ ମୁଁ ଆଉ ଗୋଟେ ସୁନ୍ଦର ଟିପ୍ସ ନେଇକି ଆସିଛି। ଆପଣମାନେ ଧଳା କପଡ଼ା ଆଉ ଅନ୍ୟ କଲର୍ କପଡ଼ା ଏକା ସାଙ୍ଗରେ ସଫା କରିବେ, ଦେଖିବେ ଟୋଟାଲି ଆପଣଙ୍କର କଲର୍ ଛାଡ଼ିବ ନାହିଁ। ତାର ଟିପ୍ସଟା ମୁଁ ନେଇକି ଆସିଛି। ଆପଣମାନେ କ'ଣ କରିବେ, ଦେଖନ୍ତୁ, ଏଠି ମୁଁ ସର୍ଫ ନେଉଛୁ, ଆପଣମାନେ ଯେକୌଣସି ଡିଟର୍ଜେଣ୍ଟ ନେଇପାରିବେ। ମୁଁ ଏଠି ସର୍ଫ 2 ଚାମଚ ନେଉଛୁ। ଯେତିକ କପଡ଼ା ସେଇ ଅନୁସାରେ ଆପଣମାନେ କ'ଣ କରିବେ, ସର୍ଫ ନେବେ। ତାପରେ ଆପଣମାନେ ଏଠି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ଲୁଣ। ଏଠି ଲୁଣ କ'ଣ କରିବେ, 2 ଚାମଚ ପାଖାପାଖି ଦେଇଦେବା। ତାପରେ ଆପଣମାନେ କ'ଣ କରିବେ, କପଡ଼ାକୁ ସଫା କରିବେ। ଦେଖିବେ ଟୋଟାଲି ଆପଣମାନଙ୍କର କପଡ଼ାର କଲର୍ ଛାଡ଼ିବ ନାହିଁ, ହ୍ୱାଇଟ୍ କଲର୍ରେ ଲାଗିବ ନାହିଁ। ଆପଣ ଥରେ ଟ୍ରାଏ କରନ୍ତୁ, ଟ୍ରାଏ କଲେ ହିଁ ଜାଣିବେ। ଦେଖନ୍ତୁ, ମୁଁ ଲିଡ୍ ବନ୍ଦ କରିଦେଲି। ତାପରେ ଦେଖନ୍ତୁ, ମୁଁ ୱାସିଂ ମେସିନ୍ ଚଲାଇଦେଲି। ଏହିପରି ଆପଣମାନେ କପଡ଼ାକୁ ସଫା କରିବେ। ଆପଣଙ୍କର ହାତରେ ହେଉ କି ଆପଣଙ୍କର ସେମି ଅଟୋମେଟିକ୍ ୱାସିଂ ମେସିନ୍ ହେଉ କି ଆପଣଙ୍କର ଅଟୋମେଟିକ୍ ୱାସିଂ ମେସିନ୍ ହେଉ, ଦେଖିବେ ଲୁଣ ପକାଇକି, ଡିଟର୍ଜେଣ୍ଟ ସହିତ ଲୁଣ ପକାଇ ସଫା କରିବେ, ଟୋଟାଲି ଆପଣମାନଙ୍କର ଧଳା କପଡ଼ାରେ କଲର୍ ଲାଗିବ ନାହିଁ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେ। ସ୍ମାର୍ଟନେସ୍ ସହିତ କାମ କଲେ କାମ ବହୁତ ସହଜ।
ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି ବୋଟଲକୁ ନେଇକି ବୋଟଲର ମୁହଁ ପୋର୍ସନକୁ କ'ଣ କରିବା, କାଟି ନେବା। ଦେଖନ୍ତୁ, ଛୁରୀ ସାହାଯ୍ୟରେ ଛୁରୀକୁ ଟିକେ ଗରମ କରିଦେବା। ଗରମ କରିକି କ'ଣ କରିବା, ତାର ମୁହଁ ପୋର୍ସନଟା ଆମେ କାଟି ନେବା। ଦେଖନ୍ତୁ, ମୁଁ କାଟି ନେଲି, ତିନିଟା ହିଁ ମୁଁ କାଟିଛି। ତାପରେ କ'ଣ କରୁଛୁ, ଟିକେ ତାକୁ କ'ଣ କରିବି, ସାଇଜ୍ର କଇଁଚି ସାହାଯ୍ୟରେ ସାଇଜ୍ କରିନେବି। ଦେଖନ୍ତୁ, ମୋର ସାଇଜ୍ ହେଇଗଲା। ତାପରେ କ'ଣ କରୁଛି, ଦେଖନ୍ତୁ, ମଝିରେ ମଧ୍ୟ ଦେଖନ୍ତୁ ତ କାଟି ନେଇଛି। ଦେଖନ୍ତୁ, ଏ ମଝିରେ ମଧ୍ୟ କ'ଣ କରୁଛି, ଏମିତି କାଟି ନେଇଛି। ଦେଖନ୍ତୁ, ଏ ହେଉଛି ଯୋଗାଡ଼କା ଟିପ୍ସ। ୟାକୁ ଗୋଟେ ସୁନ୍ଦର ସା କାମରେ ଆମେ ଲଗାଇବା। ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ମୁଁ ଏଠି ଚାର୍ଜର ନେଇଛି। ଚାର୍ଜର କ'ଣ ହୁଏ, ଏମିତି ସବୁ ଦେଖିବେ ମାନେ ପଡ଼ିଥାଏ ଭିଣିକି, ଯାହାକି ଆମ ଆଖିକୁ ଭଲ ଦେଖାଯାଏ ନାହିଁ। ଆପଣ କ'ଣ କରିବେ, ଏଇ ଚାର୍ଜର ୱେୟାରକୁ କ'ଣ କରିବେ, ତାକୁ ଗୋଡ଼େଇକି ସେଇ ବୋଟଲ ଦେଖନ୍ତୁ ପଶାଇଦେବେ। ଦେଖିବେ ଗୋଟେ କ'ଣ ହେବ, ସୁନ୍ଦର ସା ଦେଖାଯିବ। ତା ସହିତ ଆପଣଙ୍କର ଜାଗା ମଧ୍ୟ କମ୍ ବଚିବ। ଆଉ ଯେ ଚାରିଆଡ଼େ ଭିଣିକି ଲମ୍ବା ହେଇକି ପଡ଼ିଥାଏ, ତାହା ଲମ୍ବା ହେଇକି ପଡ଼ିବନି, ଆଖିକୁ ଟୋଟାଲି ଭଲ ଦେଖାଯାଏ ନାହିଁ। ଆପଣମାନେ ଏଇ ଯୋଗାଡ଼ ଟିପ୍ସର ଦେଖନ୍ତୁ ସୁନ୍ଦର ଆଇଡ଼ିଆ, ମାନେ କେତେ ସୁନ୍ଦର। ଦେଖନ୍ତୁ, ମୋର ସେଇ ଚାର୍ଜର ୱେୟାର ହେଉ ବା ଆପଣଙ୍କର ଯେକୌଣସି ୱେୟାର ହେଉ, କ'ଣ କରିବେ, ଏମିତି ଗୁଡ଼େଇକି ତା ଭିତରେ ପଶାଇଦେବେ। ଆରାମସେ ଆପଣଙ୍କର କ'ଣ ହେବ ନା ରହିଯିବ। ଦେଖନ୍ତୁ, ମୁଁ କିପରି ପଶାଉଛୁ। ଦେଖନ୍ତୁ, କେତେ ସୁନ୍ଦର ସା ରହିଗଲା। ଏମିତି ଆରାମସେ ଆପଣମାନେ ଯେଉଁ ଜାଗା ରଖିବେ ଗୋଟେ ସୁନ୍ଦର ଦେଖାଯିବ, ତା ସହିତ ଆପଣଙ୍କର ଜାଗା ମଧ୍ୟ ବଞ୍ଚିବ। ଏଇ ଟିପ୍ସଟା ଆଶା କରୁଛୁ।
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କ ପାଇଁ ମୋର ଏଇ ଛୋଟିଆ ପ୍ରୟାସ ଥିଲା। ଯଦି ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ଆଉ ଥରେ କହି ରଖୁଛୁ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ଏତିକି ରହିଲି, ନମସ୍କାର।